ଆକ୍ସନ ମୋଡ୍ରେ ରାଜସ୍ୱ ବିଭାଗ ଘନ ଘନ ଚଢ଼ାଉ କରି ୩ ଜଣଙ୍କୁ ବାନ୍ଧିଛି। ସୂଚନା ଅନୁସାରେ ଯାଜପୁର ରୋଡ ଆଦର୍ଶ ଥାନା ବ୍ୟାସନଗର ତହସିଲ ଅନ୍ତର୍ଗତ ଖଣ୍ଡାହତା ଓ ମୁଣ୍ଡମାଳ ଅଞ୍ଚଳରୁ ଦୈନିକ ଶହ ଶହ ଟ୍ରିପ୍ ମୋରମ ଚାଲାଣକୁ ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ଟାଉନ ଶାଖା ରାଜସ୍ୱ ବିଭାଗ ପକ୍ଷରୁ ଗତକାଲି ରାତି ପ୍ରାୟ 1ଟାରେ ଚଢ଼ାଉ କରାଯାଇଥିଲା। ଫଳରେ ଘଟଣାସ୍ଥଳରୁ ଗୋଟିଏ ଜେସିବି ଓ ୬ଟି ମୋରମ ବୋଝେଇ ଟ୍ରାକ୍ଟରକୁ ଜବତ କରିବା ସହିତ ୩ ଜଣ ଡ୍ରାଇଭର ଧରାପଡ଼ିଛନ୍ତି। ମୋରମ ମାଫିଆମାନେ ମୋରମ ଚୋରା ଚାଲାଣ କରି ରାଜସ୍ୱ ହାନି କରି ଲକ୍ଷ ଲକ୍ଷ ଟଙ୍କାର ମୁନାଫା ପାଉଥିବା ବେଳେ ସ୍ଥାନୀୟ ପ୍ରଶାସନ ହାତ ବାନ୍ଧି ବସିବା ପ୍ରଶାସନର ପାରିଆପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଜେସିବି ମାଲିକଙ୍କ ଘର ରାଛିପୁର ହୋଇଥିବା ବେଳେ ୨ ଟ୍ରାକ୍ଟର ଦାନିଆମ୍ବର, ଆଉ ୨ଟି ଟ୍ରାକ୍ଟର ଖଣ୍ଡାହତାର ଓ ୨ଟି ଟ୍ରାକ୍ଟର ନେଳିବାରି ଓ ମଣ୍ଡମାଳର ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। ତେବେ ଘଟଣାରେ ସମ୍ପୃକ୍ତ ଜେସିବି, ୬ ଟ୍ରାକ୍ଟର ଓ ୩ ଜଣ ଡ୍ରାଇଭରକୁ ଯାଜପୁର ରୋଡ ଥାନାରେ ଜିମା ଦେବା ସହ ଏକ ଏତଲା ମଧ୍ୟ କରିଛି ରାଜସ୍ୱ ବିଭାଗ। ଅନ୍ୟପଟେ ରାଜସ୍ୱ ବିଭାଗକୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ କୌଣସି ସୂଚନା ମିଳିପାରିନାହିଁ। ତେବେ ଏହି ମୋରମ ମାଫିଆଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା। ଯାଜପୁର ବ୍ୟାସନଗରରୁ ନିତ୍ୟାନନ୍ଦ ମହାଳିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଟିପିଏନ୍ଓଡିଏଲ୍ ଆପଣଙ୍କ ପାଇଁ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ଡେରି କାହିଁକି? ନିଜର ବିଦ୍ୟୁତ ବିଲ୍ ପଇଠ କରି ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ଧନ୍ୟବାଦ।